ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟିଂରୁ ବର୍ଥଡେ ସେଲିବ୍ରେସନ୍ ଦେଖି ଆପଣମାନେ ଭାବୁଥିବେ ଏଇଟା କାହା ବର୍ଥଡେ ସେଲିବ୍ରେସନ୍ ହେଉଛି। କହୁଛି କହୁଛି, ଟିକେ ଖାଲି ୱେଟ୍ କରନ୍ତୁ। ଆଉ ମୋର ଏଇ କର୍କଶ ଭଳିଆ ଭଏସଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋ ଦେହ ଭଲ ନାହିଁ, ମୋତେ ଥଣ୍ଡା ହେଇଛି, ତ ମୋ ଭଏସଟା ଏମିତି ଶୁଣାଯାଉଛି। ଫାଷ୍ଟ ସମସ୍ତେ କମେଣ୍ଟ ବକ୍ସରେ ଏଇ ଅଙ୍କଲଙ୍କ ପାଇଁ ହ୍ୟାପି ବର୍ଥଡେ ଲେଖିଦିଅ। ଏଇ ବର୍ଥଡେଟା ହେଉଛି ଆମେ ଯୋଉଠି ରହୁଛେ, ଯୋଉ ରୁମ୍ରେ ରହୁଛେ, ସେ ରୁମ୍ ଅନରଙ୍କର ବର୍ଥଡେ। ତାଙ୍କ ବର୍ଥଡେ ସେଲିବ୍ରେସନରେ ସେ ଆମ ଦୁଇ ଜଣଙ୍କୁ ବି ଡାକିଥିଲେ। ଆମେ କିନ୍ତୁ ଜାଣିନଥିଲେ ତାଙ୍କ ବର୍ଥଡେ ବୋଲି ଆଜି। ଜଣେ ଆଣ୍ଟି ଆସିକି ଆମକୁ ଡାକିଲେ ଯେ ଅଙ୍କଲଙ୍କର ବର୍ଥଡେ ଅଛି ଆଉ ସିଏ ତୁମ ଦୁଇ ଜଣଙ୍କୁ ଡାକୁଛନ୍ତି।
Birthday to you. Happy birthday to you. Happy birthday to you.
ଜଣେ ଆଣ୍ଟି ଆସି ଆମକୁ ଡାକିଲା ପରେ ଆମେ ଦୁଇ ଜଣ ତାଙ୍କ ରୁମ୍କୁ ଗଲୁ ରେଡ଼ି ହେଇକି। ଆମେ ଗଲା ପରେ ସିଏ ତାଙ୍କ କେକ୍ କାଟିଲେ। କେକ୍ କାଟି ସାରିକି ସିଏ ଫାଷ୍ଟ ତାଙ୍କ ସ୍ତ୍ରୀ ମାନେ ଆଣ୍ଟିକୁ ଖୁଆଇଲେ। ଆଣ୍ଟିଙ୍କ ଦେହ ଭଲ ନାହିଁ, ସିଏ ଚାଲି ବୁଲି ପାରୁନାହାନ୍ତି, ତାଙ୍କ ଦେହ ଖରାପ ଅଛି। ଅଙ୍କଲ ଆଣ୍ଟି ଦୁଇ ଜଣ ସାରା ବହୁତ ଭଲ, ବହୁତ ସୁଇଟ୍। ଅଙ୍କଲ ଆଣ୍ଟିକୁ ଖୁଆଇଦେଲେ ଆଉ ଆଣ୍ଟି ବି ଅଙ୍କଲକୁ ଖୁଆଇଦେଲେ। ସେଠି ବହୁତ ସାରା ମଜାମସ୍ତି ଏମିତି ହେଲା। ଆଉ ଚିନୁ ବି ଯାଇକି ଅଙ୍କଲକୁ ସେଠି ଟିକେ କେକ୍ କାଟିକି ଖୁଆଇଦେଲେ। ସେ ତାଙ୍କୁ ମନା କରୁଛନ୍ତି, ନାଇଁ ନାଇଁ, ମୋତେ ଅଳ୍ପ ଟିକେ କେକ୍ ଖାଅ, ବେଶୀ ଖୁଆଉନି। ସମସ୍ତେ ଆମେ ତାଙ୍କୁ କେକ୍ କାଟି ଟିକେ ଟିକେ ଖୁଆଇଦେଲୁ। ମୁଁ ବି ଅଙ୍କଲକୁ ଟିକେ କେକ୍ ଖୁଆଇଦେଲି, ଆଣ୍ଟିଙ୍କୁ ଖୁଆଇଦେଲି। ସେମାନେ ବହୁତ ଖୁସି ହେଲେ, କହିଲେ ଯାହା ହଉ ଆମେ ଡାକିବାରୁ ତୁମେ ଦୁଇ ଜଣ ଆସିଲ, ଆମକୁ ବହୁତ ଭଲ ଲାଗିଲା। ଏଇଠି ଅଙ୍କଲ ଆଣ୍ଟି ଏକୁଟିଆ ରହୁଛନ୍ତି, ତାଙ୍କ ପିଲାମାନେ ସବୁ ବାହାରେ ଅଛନ୍ତି। ତ ସିଏ ଆମକୁ ତାଙ୍କ ପିଲାମାନଙ୍କ ଫଟୋ ଦେଖେଇଦେଲେ, ଦେଖ ଏଇଟା ମୋ ବଡ଼ ଝିଅ, ଏଇଟା ମୋ ସାନ ଝିଅ, ନାତି ନାତୁଣୀ ସମସ୍ତଙ୍କୁ ଆମକୁ ଦେଖେଇଦେଲେ ଫଟୋରେ। ତାପରେ ଆମ ଦୁଇ ଜଣଙ୍କୁ ଆଣି ସ୍ପ୍ରାଇଟ୍ ଦେଲେ ପିଇବା ପାଇଁ। ସେଇଠି ଆମେ କିଛି ସମୟ ବସିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଲୁ। ତାପରେ ଆମେ ଆମ ରୁମକୁ ଆସିବା ପାଇଁ ବାହାରିଲୁ।
ଆସିଗଲ।
ଘର ଅନରଙ୍କ ବର୍ଥଡେ ଥିଲା, ଆମେ ଜାଣିନଥିଲୁ, ସେ ଆମକୁ ଡାକିଲେ।
ମୁଁ ଭାବିଲି ମାଉସୀଙ୍କର ବୋଧେ।
ନାଇଁ, ଆଣ୍ଟିଙ୍କର ନୁହଁ, ଅଙ୍କଲଙ୍କର ବର୍ଥଡେ ଥିଲା।
ମୁଁ ତ ଅଧେ ଖାଇ ଦେଇଥିଲି।
ଖାଇଦେଲେ ଆଉ ଖାଇପାରିଲନି। ମୁଁ ସେଠି କେକ୍ଟା ତମେ ଗୋଟେ ଖାଉନ, ଦେଇ ପଠେଇଲେ କେକ୍, ଆଉ ସେଠି ଦେଇଥିଲେ ଥଣ୍ଡା ପିଇବା ପାଇଁ। ଭଲ ଅଙ୍କଲ ଆଣ୍ଟି।
ମାନେ ମୋତେ କହିଲେ ତମେ ଏକଲା ଯାଇଥିଲ।
ମୁଁ ଫାଷ୍ଟରେ ଏକୁଟିଆ ପଳେଇଥିଲି। ତାପରେ କହିଲେ ତୁମର ହଜବେଣ୍ଡକୁ ଲେକେ ଆଅ। ତାପରେ ଆଙ୍କୁ ଡାକିଲେ, ଶୋଇଥିଲେ ଘରେ, ତାଙ୍କୁ ଡାକିକି ନେଇକି ଗଲି।
ହଁ, ହଉ, ବହୁତ ଭଲ ଅଙ୍କଲ ନା?
ହଁ।
ଆଉ ଚାଲ ଖାଇଦିଅ।
ମୁଁ ଖାଇବି କ'ଣ? ମୁଁ ପୁରା ଆସୁ ଆସୁ ଜାଣିପାରିଲିନି, ପଡ଼ିଗଲି, ମୋ ହାତ ଏଠି ସ୍କ୍ରାଚ୍ ହେଇଗଲା।
ହଉ, କ'ଣ କରିବା, ପଡ଼ିଗଲାଟା। ଆଉ କ'ଣ ମୋ କେକ୍ ଆଣି ଖାଇଦେଉଛ? ମୁଁ ଆକ୍ଚୁଆଲି ଖାଇବା କଥା, ମୁଁ ସେଠି ଆଉ ଖାଇପାରିଲିନି, ମୁଁ ଆଣିଥିଲି ଘରେ ଖାଇବି ବୋଲି, ତମେ ଖାଇଦେଉଛ ନାଇଁ?
ତାହେଲେ ତମେ ସେଠି ଲାଜରେ ଖାଇନ।
ହଉ, ଖାଅ ଖାଅ।
ଲାଜ କରିକି ସେଠି ବର୍ଥଡେ କେକ୍ ଖାଇଦେଲି, ଏଠି ମୁଁ ଆଣିକି ଟେଷ୍ଟ କରିଦେଲାରୁ ନାଇଁ, ପାଇନାପଲ୍ ଫ୍ଲେଭର କେକ୍ଟା ତ ଭାରି ଟେଷ୍ଟ ଲାଗୁଛି।
ଖାଇଦିଅ। ଯାହା ହଉ ଅଙ୍କଲ ଡାକିଲେ ଆମକୁ ମନେ ପକେଇକି ନାଇଁ, ସେଇଟା ବଡ଼ କଥା।
ନା, ତାଙ୍କ ଆଣ୍ଟି ମୋତେ ଦେଖିନଥିଲେ ନା।
ଆଣ୍ଟି ଭାବିଥିଲେ ମାନେ ମାଉସୀ ଯିବେ, ସେ ଉଠି ପାରନ୍ତିନି।
ହଁ, ସେ ଚାଲି ପାରୁନାହାନ୍ତି, ସେ ମୋତେ ଦେଖିନଥିଲେ, କହିଲେ ତାକୁ ଡାକିକି ଆଣିବା, ବର୍ଥଡେ ଅଛି ତ ଡାକିକି ଆଣିଲେ। ଭଲ ସେମାନେ।
ହଁ, ମୋତେ ଟିକେ ଖୁଆଇଦିଅ।
ତମେ ମତେ ସେଇଠି ଟୋଟାଲ ମାନେ ଖାଇଲେନି, ମତେ ସେଇଠି ଲୋକଙ୍କ ଆଗରେ ଖୁଆଇ ଦଉଛନ୍ତି। ତାପରେ ମୁଁ କହିଲି ନାଇଁ, ମୁଁ ଖାଇବିନି। ଅଙ୍କଲ କହୁଛନ୍ତି କେତେ प्यार से ଖୁଆଇ ଦଉଛି, ତୁମ ଖାଉନ, ମାନେ इतना प्यार करते हैं तुमको, प्यार से खिला रहे, खा लो। ଆଉ ଏଇଠି ସେଠି ନ ଖାଇକରି ଏଇଠି ଆସି ମତେ କହୁଛନ୍ତି ମତେ ଦିଅ। ଟେଷ୍ଟି ହେଇଗଲା। ତୁମ ପାଇନାପଲ୍ ତୁମକୁ ପସନ୍ଦ?
ସେଥିପାଇଁ ତ ଖାଇଲି ନା, ମୁଁ ସେଠି ଖାଇପାରିଲିନି।
ନିଅ।
ସେଠି ପୁଣି ଆଣିକି ଆସିଲି।
ଜାଣିଛୁ ତମେ ଘରେ ଆସିଲେ ଖାଇବ, ସେଥିପାଇଁ ତଳ ସେଟା ନେଇକି ପଳେଇ ଆସିଲେ ଏଇଠି ରୁମ୍ରେ ଖାଇବେ ବୋଲି। ଯାହା ହଉ ଆମକୁ ଡାକିଲେ, ଆମେ ଗଲୁ। ଆଉ ଏହାକୁ ନ ଡାକିକି ନେଲାରୁ ସିଏ ସେତେ ପର୍ଯ୍ୟନ୍ତ ୱେଟ୍ କରିକି ଥିଲେ, ଏ ଗଲା ପରେ ହିଁ ସେ ସେଲିବ୍ରେସନ କଲେ।
ସିଏ ମୋତେ ହିଁ ଖୋଜୁଥିଲେ, ତମକୁ ନୁହେଁ।
ନାଇଁ, ଆଣ୍ଟି ମତେ ଖୋଜିଥିଲେ, ଅଙ୍କଲ ୟାକୁ ଖୋଜୁଥିଲେ।
ତମେ ତ ଯାଇଥିଲ ଏକଲା।
ମୁଁ ଯାଇଥିଲି, ଅଙ୍କଲ ମତେ ମତେ ପଠେଇଲେ, କହିଲେ, ତମର ହଜବେଣ୍ଡ କାଁ ଶୋଇଛନ୍ତି।
ଠାକିଆ ଫେରେଇଦେଲେ?
ତାପରେ କହିଲେ ଯାଅ ତାକୁ ଡାକିକି ଆଣ। ମୁଁ ଯାଇକି ଆକୁ ପୁଣି ଉଠେଇକି ଡାକିକି ନେଲି। ତାପରେ ସିଏ ତାଙ୍କ
ମାନେ ଆମ ରୁମ୍ ଓନର ଯିଏ, ତାଙ୍କ ବର୍ଥଡେ ହେଉଥିଲା, ସିଏ ଡକେଇଥିଲେ।
ତାଙ୍କ ସବୁ ପିଲାପିଲି ବାହାରେ ଅଛନ୍ତି, ସେ ଅଙ୍କଲ ଆଣ୍ଟି ଦି ଜଣ ରହୁଛନ୍ତି। କହିଲେ କହିଲେ ତମେ ଆମ ପିଲା ଭଳିଆ।
ବହୁତ ଭଲ ସେ। ତାଙ୍କ ସ୍ତ୍ରୀ ମାନେ ତାଙ୍କ ସ୍ତ୍ରୀ ଉଠି ପାରୁନାହାନ୍ତି, ତାଙ୍କ ଅଣ୍ଟା ପ୍ରୋବ୍ଲେମ ଅଛି, ଉଠି ପାରୁନାହାନ୍ତି।
ତାଙ୍କ ଅଣ୍ଟା ପ୍ରୋବ୍ଲେମ। 2-3 ବର୍ଷ ହେଲାଣି।
ହଁ, ତ ସେ କହିଲେ ମୋର କେହି ନାହାନ୍ତି।
ଆଉ Sprite ଦେଲେ ପିଇବା ପାଇଁ।
ସେ ମାନେ ମେନ୍ କଥା ହେଉଛି ତାଙ୍କର କେହି ନାହାନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ତା ପୁଅ ହେରିକା ବାହାରେ ରହୁଛନ୍ତି, ବାଙ୍ଗଲୋରରେ ରହୁଛନ୍ତି, କ'ଣ ଚାକିରି କରୁଛନ୍ତି, ତ କେହି ନାହାନ୍ତି ତା ପାଖରେ। ସେ କହୁଛନ୍ତି ତମେ ଆମ ପାଖରେ ଏତେ ପାଖରେ ଅଛ, ତମେ ଏଇନା ପୁଅ ଝିଅ ପରିକା, ତମେ ଆସ, ଆମ ବାର୍ଥଡେ କିଏ ପାଳନ କରିବ? ତ ସେଥିପାଇଁ ଆମକୁ ଜବରଦସ୍ତି ନେଇଗଲେ।
ଅଙ୍କଲ ସବୁ କେକ୍ ଫେକ୍ ସବୁ ଥଣ୍ଡା
କହିଲେ ନାଇଁ, ତମେ ନ ଆସିଲେ ହେବନି, ଆମେ କେକ୍ କାଟିବୁନି, କେକ୍ ରହିଲା। ଆମେ କହିଲୁ ଠିକ୍ ଅଛି, ଯିବା।
ମୁଁ ଆକୁ ଡାକିକି ନେଲା ପରେ ସିଏ ମହମବତୀ ଲିଭେଇଲେ, କେକ୍ କାଟିଲେ।
ଯାହା ହଉ ଆମେ ଗଲେ ବୋଲି ସେ କେତେ ଖୁସି ହେଇଥିବେ କହିଲ।
ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓ ସୁଟ୍ କଲୁ। ସେମାନେ କହିଲେ ଯେ ଆମେ ଆହୁରି ଫଟୋ ଉଠାଅ, ଆହୁରି ଫଟୋ ଉଠାଅ, ଆହୁରି ଭିଡ଼ିଓ ସୁଟ୍ କର।
ବହୁତ ଖୁସି ହେଲେ।
ମାନେ କହିଲେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଲେ, କହିଲେ ହ୍ୱାଟ୍ସଆପ୍ରେ ପଠେଇବ।
ସେ ତାଙ୍କ ଝିଅଙ୍କୁ ପଠେଇବେ।
ହଁ, ସେ ତାଙ୍କ ଝିଅ ପୁଅଙ୍କୁ ସମସ୍ତେ ପଠେଇବେ।
ବାହାର ଅଜଣା ଜାଗାରେ କେହି ଲୋକ ଯଦି ଟିକେ ଏତିକି ଟିକେ ନିଜର ଭାବିକି ଡାକେ କି କ'ଣ କରେ, ସେଇ ଜିନିଷଟା କାହିଁକିନା ଏଇଠି ଆମ ଦୁଇ ଜଣଙ୍କ ଛଡ଼ା ଆମର କେହି ନାହାନ୍ତି ନା, ଏକୁଟିଆ ଆମେ ଦୁଇ ଜଣ।
ସେଟା ବହୁତ ଖୁସି ଲାଗିବ।
ତ କେହି ଯଦି ତା ଖୁସିରେ ଆମକୁ ଟିକେ ହେଲେ ସାମିଲ କରୁଛି, ତ ସେଇଟା ଆମକୁ ବି ଖୁସି ଲାଗିଲା। ଆମେ ଗଲାରୁ ସେ ସେମାନେ ବହୁତ ଖୁସି ହେଲୁ, ଆମେ ବି ବହୁତ ଖୁସି ହେଲୁ।
ସେମାନେ ବହୁତ ଖୁସି ହେଲେ,
ଆମକୁ ସେ ଡାକିଲେ ଯାହା ତାଙ୍କ ପାଇଁ ୱେଟ୍ କଲେ, କହିଲେ ତାଙ୍କୁ ହିଁ ଡାକିକି ଆଣ।
ମାନେ ଦେଖ,
ମତେ ଭଲ ଲାଗିଲା।
ମୋ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ସେମିତି ଡ୍ରେସ୍ ପିନ୍ଧି କୁଆଡ଼େ ଚାଲିଗଲି।
ମୁଁ କହିଲି ଇଏ କହିଲେ, ନାଇଁ ତାକୁ କହିଦେବ ଯେ। ମୁଁ କହିଲି, ନାଇଁ ନା, ସେ ସ୍ପେଶାଲ ଡାକିଛନ୍ତି ତୁମକୁ, ମାନେ ତୁମକୁ ହିଁ ନିହାତି ଯିବା ପାଇଁ ହବ, ତୁମେ ଆସ।
ତାପରେ ତାପରେ ଆମେ ସାଙ୍ଗ ହେଇ ଗଲୁ ଆଉ।
ଇଏ ଉଠିକି ହଁ, ତାପରେ ଅଙ୍କଲ ଲଗେଇଲେ ମହମବତୀ।
ଆମ ସାଇଡ଼ରେ ବି ଆଉ ଜଣେ ଅଙ୍କଲ ଆଣ୍ଟି, ମାନେ ଆଣ୍ଟି ଆସିଥିଲେ, ତାଙ୍କ ଝିଅ ବି ଆସିଥିଲେ।
ହଁ, ସେଇ ଦୁଇ ଜଣ। ଆମେ ତାପରେ ସେଠି ସେଲିବ୍ରେସନ କଲୁ। ଥଣ୍ଡା ସ୍ପ୍ରାଇଟ୍ ଦେଲେ, ପିଇଲୁ।
ଖାଇବାକୁ କହୁଥିଲେ, ଆମେ ଖାଇଲୁନି, ଆସିଲୁ ଆଉ।
ହଁ, ଆମେ ରୋଷେଇ କରିବୁ ଗଲେ।